ସତେ ଯେମିତି ରାଉରକେଲା ସହର ପାଲଟିଛି ଜିଏସ୍ଟି ଫାଙ୍କିର ରାଜଧାନୀ। ଦିନେ କି ଦୁଇ ଦିନ ନୁହେଁ, ବିଗତ ଯଦି ଦେଖିବେ 2 ବର୍ଷ ଭିତରେ ପ୍ରତ୍ୟେକ ଦିନ କିଛି ନା କିଛି ଜିଏସ୍ଟି ଫାଙ୍କି ଅଭିଯୋଗ ଆସୁଛି। ତେବେ ଆମେ ଯେଉଁ ମୋ ପଛପଟରେ ଯେଉଁ ବ୍ୟାଙ୍କ ଅଛି, ମୋ ସହଯୋଗୀ ଦେଖାଇବେ, ଯେଉଁ ବ୍ୟାଙ୍କର ନାଁ ହେଉଛି The Urban Cooperative Bank Limited, Rourkela. ଏ ହେଉଛି ମୁଖ୍ୟ ଶାଖା ରାଉରକେଲା ସହରରେ ଏବଂ ଏଇ ବ୍ୟାଙ୍କରେ ହିଁ ଏବେ ଅଭିଯୋଗ ଆସିଛି ଯେ 18 ଜଣ ବ୍ୟକ୍ତିଙ୍କ ନାମରେ ଫେକ୍ ଆକାଉଣ୍ଟ କରାଯାଇଛି ବା ଫେକ୍ ଯେଉଁ କହିପାରିବା ଯେ ଭୁଲ ବଶତଃ ହେଉ ବା ଫେକ୍ କହିବାଟା ଠିକ୍ ହେବ, ଫେକ୍ ଆକାଉଣ୍ଟ ଖୋଲିକି ପାଖାପାଖି 42 କୋଟି ଟଙ୍କାର ଜିଏସ୍ଟି ଫାଙ୍କିର ଅଭିଯୋଗ ଆସିଛି। ତେବେ ଏ ନେଇକି ଆମେ ବ୍ୟାଙ୍କ କର୍ତ୍ତୃପକ୍ଷ ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ।
ୟେସ୍, ଆପଣ ଯେଉଁ କହୁଛନ୍ତି ଦିନ ମଜୁରିଆ, ଆମ ଅଫିସିଆଲ ରେକର୍ଡ଼ସ୍ ବା ଜିଏସ୍ଟି ରେକର୍ଡ଼ସରେ they are the proprietor of some company. ସେମାନଙ୍କ ଆକାଉଣ୍ଟ ଆମ ପାଖରେ ଅଛି ଆଉ ଲୋକ ବି ଏକ୍ଜିଷ୍ଟେଣ୍ଟ। ତାଙ୍କ ଆକାଉଣ୍ଟରେ କିଛି ଟ୍ରାଞ୍ଜାକ୍ସନ୍ ରିଲେଟେଡ଼ ଇନକ୍ୱାରି ଇନିସିଏଟ୍ କରାହେଇଛି ଜିଏସ୍ଟି ଡିପାର୍ଟମେଣ୍ଟ ତରଫରୁ, ଯେଉଁଥିରେ କି ସେମାନେ ଜିଏସ୍ଟିରେ ଏଭେସନ୍ ଅଫ୍ ଟ୍ୟାକ୍ସେସ୍ରେ ତାଙ୍କୁ ଏଲିଗେସନ୍ସ ଅଛି। ଆଉ ତାହା ବ୍ୟାଙ୍କ ତରଫରୁ ମଧ୍ୟ ଇନଭେଷ୍ଟିଗେସନ୍ ବା ଇନକ୍ୱାରି ଚାଲିଛି ଆଉ ତାର ପ୍ରୋସେସ୍ କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇନି। ୟେସ୍, ଲୋନ୍ ନୁହେଁ, ଆକାଉଣ୍ଟ ଓପେନିଂ ସମୟରେ ଯାହା ଯେତିକି ବିଧିବଦ୍ଧ ଭାବରେ ଯେତିକି ଡକୁମେଣ୍ଟସ୍ ନେବା କଥା ଆରବିଆଇର ଇନଷ୍ଟ୍ରକ୍ସନ୍ସ ଅନୁସାରେ, ଆମେ ସେମାନଙ୍କର ଯେମିତିକି ଆଧାର କାର୍ଡ଼ ହେଲା ବା ଜିଏସ୍ଟି ରେଜିଷ୍ଟ୍ରେସନ୍ ହେଲା, ଏସବୁ ଆମେ ଡକୁମେଣ୍ଟସ୍ ନେଇଛୁ ଏବଂ ଇନକ୍ୱାରିରେ ଆମେ ଜିଏସ୍ଟି ଡିପାର୍ଟମେଣ୍ଟକୁ ମଧ୍ୟ ଏସବୁ ଡକୁମେଣ୍ଟସ୍ ଫର୍ନିସ୍ କରିଛୁ। Yes, they are existent. It is proved that all the firms, the proprietors are existent. Yes, GST department ନିଜେ ତାଙ୍କ ତରଫରୁ ଇନଭେଷ୍ଟିଗେସନ୍ କରିଛନ୍ତି। ଆପଣ ଯେମିତି ଜାଣିଥିବେ, ତାଙ୍କର କିଛିଟା ଇନଭେଷ୍ଟିଗେସନ୍ ଅଲରେଡ଼ି ସେମାନେ ଆମକୁ ବ୍ୟାଙ୍କ ତରଫରୁ, ବ୍ୟାଙ୍କକୁ କୌଣସି ଏପର୍ଯ୍ୟନ୍ତ କମ୍ୟୁନିକେସନ୍ ଜିଏସ୍ଟି ତରଫରୁ ଆସିନି ରିଗାର୍ଡ଼ିଂ ଇନକ୍ୱାରି। ଏବେ ଅଫିସିଆଲି ରେକର୍ଡ଼େଡ଼ କମ୍ପ୍ଲେନ୍ ଗୋଟେ ଆସିଛି, କିନ୍ତୁ GST department has initiated in case of 18 accounts, but in our cases one complaint has been received. ଗୋଟେ ଲିଖିତ ଅଭିଯୋଗ ଆମେ କଷ୍ଟମରଠୁ ପାଇଛୁ। ଗୋଟେ କଷ୍ଟମରଠୁ ଆମେ ଲିଖିତ ଅଭିଯୋଗ ପାଇଲା ପରେ ତାର ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ। ତାର ପ୍ରୋସେସ୍ କମ୍ପ୍ଲିଟ୍ ହେଇନି। ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ସେ ସମ୍ପର୍କରେ କହିହେବ। ବର୍ତ୍ତମାନ ସେସବୁକୁ ଡିସକ୍ଲୋଜ୍ କରିହେବନି। ନା, ବ୍ୟାଙ୍କ ଆକ୍ଚୁଆଲି ଦି ଫ୍ରଡ୍ ବ୍ୟାଙ୍କର ଯାହା ବି ହେଇଛି, ବ୍ୟାଙ୍କର କୌଣସି ଲସ୍ ଏପର୍ଯ୍ୟନ୍ତ ହେଇନାହିଁ। This is a clear case of evasion of taxes. ତେଣୁ ଯାହା ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ତା ପାଇଁ ଅଲଗା ଅଛି। ସେମାନେ ଯାହା ଇନକ୍ୱାରିରେ ଯାହା ଫାଇଣ୍ଡିଙ୍ଗସ୍ ପାଇବେ, ସେ ଅନୁସାରେ ତାଙ୍କର ଆକ୍ସନ୍ସ ଆଣ୍ଡ ଆମର ଡାଇରେକ୍ସନ୍ସ ବି ଆମକୁ ସେଇ ଅନୁସାରେ ହେବ। ୟେସ୍, ଯେଉଁ ଗୋଟେ କେସ୍ କହୁଛି, କମ୍ପ୍ଲେନେଣ୍ଟ ଆମ ପାଖକୁ ଆସିଛି ଆଉ ସିଏ ମାନୁଛି ଯେ ସେ ଲୋକ ଏକ୍ଜିଷ୍ଟେଣ୍ଟ ଅଛି। ତାର କମ୍ପ୍ଲେନ୍ ବେସ୍ରେ ଇନକ୍ୱାରି ଚାଲିଛି।
ତାଙ୍କର କହିବା କଥା ଥିଲା ଯେ ସେ 18 ଜଣ ଲୋକଙ୍କ ନାମରେ ଯେଉଁ ଆକାଉଣ୍ଟ ଖୋଲାଯାଇଛି ଏଠି ଏବଂ 42 କୋଟି ଟଙ୍କାର ଜିଏସ୍ଟି ହେରଫେର ମଧ୍ୟ ଅଭିଯୋଗ ଆସିଛି। ଅନ୍ୟପକ୍ଷରେ ଜିଏସ୍ଟି କର୍ତ୍ତୃପକ୍ଷ ମଧ୍ୟ ଏ ନେଇକି ତଦନ୍ତ କରୁଛନ୍ତି। ତେବେ ଏଠି କଥା ଉଠୁଛି, ଯେଉଁ 18 ଜଣ ବ୍ୟକ୍ତି ଯେଉଁ ତାଙ୍କର ଯେତେବେଳେ ଆକାଉଣ୍ଟ ଖୋଲାଗଲା, ତାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଲା, ଗୋଟିଏ କି ଦୁଇ ଟଙ୍କା ନୁହେଁ, ପାଖାପାଖି 42 କୋଟି ଟଙ୍କାର ଏପଟ ସେପଟ ମଧ୍ୟ ହେଇଛି। ତେବେ ସେ ବ୍ୟକ୍ତିଙ୍କ ପ୍ରତିକା ମଧ୍ୟ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ସେ ବ୍ୟକ୍ତି ଗୁଡ଼ିକ ବା ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେ ବ୍ୟକ୍ତିମାନେ ହେଉଛନ୍ତି ଅତି ନୀଚ ସ୍ତରର ଏବଂ ସେମାନେ ରାଉରକେଲା ସହର ଛାଡ଼ିକି ପଳାଇଛନ୍ତି। ଜଣେ ତ ଦିନ ମଜୁରିଆ, ଜଣେ ପୁଣି କିଏ ରିକ୍ସା ଚଲାଉଛି, କିଏ ଫଳ ଦୋକାନ କରୁଛି। ଏଭଳିଆ ହେଇକି ଯେଉଁମାନଙ୍କ ନାଁରେ କୋଟି କୋଟି ଟଙ୍କାର ଜିଏସ୍ଟି ଫାଙ୍କିର ଅଭିଯୋଗ ଆସିଛି, ସେମାନେ ଯେହେତୁ ଜିଏସ୍ଟି ବିଭାଗ ହେଉ, ପୋଲିସ ବିଭାଗ ହେଉ, ତାଙ୍କୁ ପଚରା ଉଚରା ପାଇଁ ବାରମ୍ବାର ଡାକିଥିଲେ, ତେଣୁକରି ସେମାନେ ଭୟରେ ରାଉରକେଲା ସହର ଛାଡ଼ିକି ଚାଲି ଯାଇଥିବାର ମଧ୍ୟ ଅଭିଯୋଗ ଆସୁଛି। ଆମେ ମଧ୍ୟ ତାଙ୍କ ସହ ଯୋଗାଯୋଗ କରିଥିଲୁ, ତାଙ୍କର ଫୋନ୍ ଗୁଡ଼ିକ ମଧ୍ୟ ସୁଇଚ୍ ଅଫ୍ ଆସୁଛି। ତେବେ ସବୁଠୁ ବଡ଼ ପ୍ରସଙ୍ଗ ଉଠୁଛି, ଯେତେବେଳେ ସାଧାରଣ ବ୍ୟକ୍ତିଟି ଯଦି ଗୋଟେ ବ୍ୟାଙ୍କକୁ ଆସେ, ଲୋନ୍ ନେବା ପାଇଁ ଯଦି ସେ ଆପ୍ଲାଏ କରେ, ତେବେ ତାକୁ ଗୋଟିଏ ଗୋଟିଏ ଦିନରେ ସେ ଲୋନ୍ ହୁଏ ନାହିଁ। ପ୍ରାୟ ଗୋଟିଏ ମାସ ଦୌଡ଼ିବାକୁ ପଡ଼େ, ତାଙ୍କୁ ବିଭିନ୍ନ ଡକୁମେଣ୍ଟ ଦେଖାଇବାକୁ ପଡ଼େ, ତାଙ୍କର ଆୟ କେତେ ଏସବୁ ଦେଖାଇବାକୁ ପଡ଼େ। କିନ୍ତୁ ଏ ଯେଉଁ 18 ଜଣ ବ୍ୟକ୍ତି ଯେଉଁ କୁହାଯାଉଛି ବା ବ୍ୟାଙ୍କ କର୍ତ୍ତୃପକ୍ଷ ଯେଉଁ ମାନିଛନ୍ତି ଯେ 18 ଜଣ ବ୍ୟକ୍ତିଙ୍କ ନାମରେ ପାଖାପାଖି 42 କୋଟି ଟଙ୍କାର ହେରଫେର ହେଇଥିବା କଥା ସାମ୍ନାକୁ ଆସିଛି, ତେବେ ଏ ଯେଉଁ 42 କୋଟି ଟଙ୍କା କେମିତି ହେରଫେର ହେଲା, ଏ ନେଇକି ଜିଏସ୍ଟି ଡିପାର୍ଟମେଣ୍ଟ ତଦନ୍ତ କରୁଛି। ୟା ପୂର୍ବରୁ ମଧ୍ୟ ଜିଏସ୍ଟି ବିଭାଗ ତଦନ୍ତ କରୁଥିଲା, କିନ୍ତୁ କିଛି ଫଳ ସାମ୍ନାକୁ ଆସିନାହିଁ। ଅନ୍ୟପକ୍ଷରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ବ୍ୟକ୍ତି ତ ଠିକ୍ ଅଛି, କିନ୍ତୁ ଯେଉଁମାନଙ୍କ ଦ୍ୱାରା ଏଇ ଯେଉଁ ଫ୍ରଡ଼ଟି କରାଯାଇଛି, ସେମାନଙ୍କୁ କେବେ ଜିଏସ୍ଟି ବିଭାଗ ଧରୁଛି ଏବଂ ତାଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଉଛି, ତାହା କିନ୍ତୁ ଦେଖିବାକୁ ବାକି ରହିଲା। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଛି, ବିଗତ ଯଦି ଏଇ 4ରୁ 5 ଦିନ ଭିତରେ ଏ ଘଟଣାକୁ ନେଇକି ସମଗ୍ର ରାଉରକେଲା ସହରରେ ଏବେ ଚର୍ଚ୍ଚାର ଆଲୋଚନା ହେଇଛି। ଜଣେ ସାଧାରଣ ବ୍ୟକ୍ତିଙ୍କୁ ଲୋନ୍ ମିଳେନି, ପାଖାପାଖି ଗୋଟେ ମାସ ଦୌଡ଼ିବାକୁ ପଡ଼େ, ସବୁ କାଗଜପତ୍ର ଡକୁମେଣ୍ଟ ଦେଖାଇବାକୁ ପଡ଼େ, କିନ୍ତୁ ଏ ବ୍ୟକ୍ତିଙ୍କ ନାମରେ କିପରି ଭାବରେ କୋଟି କୋଟି ଟଙ୍କାର ଠକେଇ ହେଇଛି ବା ଜିଏସ୍ଟି ଫାଙ୍କି ଅଭିଯୋଗ ଆସିଛି, ସେ ଲୋକମାନଙ୍କ ପାଖକୁ ମଧ୍ୟ ଜିଏସ୍ଟି ବିଭାଗ ଦେଇଥିଲା, ସେମାନେ ଭୟରେ ରାଉରକେଲା ସହରରେ ଏବେ ନାହାନ୍ତି। ସେମାନେ କେଉଁଠି ଅଛନ୍ତି ତାର କୌଣସି ପ୍ରକାର ପତ୍ତା ମିଳୁନାହିଁ। ତେବେ ଜିଏସ୍ଟି ବିଭାଗ କେଉଁ କେଉଁ ଦିଗ ପ୍ରତି ଯାଞ୍ଚ କରୁଛି, ସେଟା ଏବେ ଦେଖିବାକୁ ବାକି ରହିଲା ଏବଂ ଆମେ ମଧ୍ୟ ଅପେକ୍ଷା କରିବା ଜିଏସ୍ଟି ବିଭାଗ ପକ୍ଷରୁ। ଆମେ ଜିଏସ୍ଟି ବିଭାଗକୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ପୂଜା ଛୁଟି ପଡ଼ିଛି, ସେମାନେ ଆମର କଲ୍ ରିସିଭ୍ କରିନାହାନ୍ତି। ଆମେ ଅପେକ୍ଷା ରହିଲା ଯେ ଜିଏସ୍ଟି ବିଭାଗ ଏହାର ପଦକ୍ଷେପ କ'ଣ ନେଉଛି ଏବଂ ଯେଉଁ 42 କୋଟି ଟଙ୍କା ଯେଉଁ ଠକେଇ ହେଇଛି, ଏହାର ଉତ୍ତର କେବେ ରଖୁଛି ଜିଏସ୍ଟି ବିଭାଗ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।